ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ ବାର୍ତ୍ତା ଉପସ୍ଥିତ ଅଛନ୍ତି ପୂର୍ବତନ ପିସିସି ଜେନେରାଲ ସେକ୍ରେଟାରୀ ବଡ଼ ଭାଇ ମନୋଜ ବିଶ୍ୱାଳ ମହୋଦୟ, ଯୁବ କଂଗ୍ରେସ ରାଜ୍ୟ ସଭାପତି ବଡ଼ ଭାଇ ରଞ୍ଜିତ ପାତ୍ର ମହୋଦୟ, କିରଣ ସାହୁ ଭାଇ, ସୁଜିତ ସାମଲ ଭାଇ, କୁଲଦୀପ ପରବେଚ ମହୋଦୟ। ଦୀର୍ଘ ଦିନ ହେଲା ଆପଣ ଦେଖୁଛନ୍ତି, ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ଆନ୍ଦୋଳନ ଚାଲିଛି। ବିଭିନ୍ନ ସମସ୍ୟାକୁ ନେଇ ଦାବି ଉପସ୍ଥାପନ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରିବା ପାଇଁ ଯେଉଁଭଳି ଭାବରେ ଆୟୁଷର ଡାଇରେକ୍ଟର ତାଙ୍କ କର୍ତ୍ତୃପକ୍ଷ ଚାପ ପକାଉଛନ୍ତି, ବାଧ୍ୟ ହେଇ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଲୋଡ଼ୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ତାଙ୍କ ଯୁବ ସଭାପତିର ସହାୟତା ଲୋଡ଼ୁଛନ୍ତି, କିନ୍ତୁ ସରକାର ତରଫରୁ ସେଭଳିଆ କିଛି ପଦକ୍ଷେପ ଦେଖାଯାଉନାହିଁ, ଯେଉଁଥିରେ ଆଜି ଆୟୁଷ ଛାତ୍ରଛାତ୍ରୀମାନେ ହାରାସ ହେଇଯାଇଛନ୍ତି, ତ ମାନସିକ ଅବସ୍ଥା ଦୁର୍ବଳ ହେଇଚାଲିଛି। ମୁଁ ପ୍ରଥମ ଦିନରୁ କହୁଛି, ବାରମ୍ବାର ଆଜି ବି କହିକି ଆସୁଛି, ବିଜେଡ଼ିର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଚରମ ସୀମା ପାର କରିଥିଲା, ଆଜି ସେ ବିଜେଡ଼ିର ବାଟକୁ ଅନୁଧ୍ୟାନ କରିକି ସେ ବାଟରେ ବିଜେପି ଚାଲୁଛି। ଏଠି ବିଜେପି କହୁଛି ଆମେ ଦୁର୍ନୀତି ଉପରେ ରୋକ ଲଗାଉଛୁ, ଭ୍ରଷ୍ଟାଚାର ଉପରେ ରୋକ ଲଗାଉଛୁ, ସଚେତନ କରୁଛୁ, ସ୍ୱାସ୍ଥ୍ୟର ସୁଧାର ଆଣିବାକୁ ଚେଷ୍ଟା କରୁଛୁ, ଇଡି ସିବିଆଇ ଲଗେଇକି ପ୍ରତ୍ୟେକ ଦୁର୍ନୀତିକୁ ବନ୍ଦ କରୁଛୁ। କିନ୍ତୁ ଢୋଲ ଭିତରେ ମୂଷା। ଏଠି ମୂଷା କିଏ? ଏଠି ମୂଷା ହେଉଛି ବିଜେପି ଦଳ, ଯାହାର ରକ୍ତରେ ତାର ପରିଚୟ ହେଉଛି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଚରମ ସୀମା। ଆଜି ଓଡ଼ିଶାରେ ନଖଠୁ ଶିଖ ପର୍ଯ୍ୟନ୍ତ ହେଉଛି ଦୁର୍ନୀତି, ଅନ୍ୟାୟ, ଭ୍ରଷ୍ଟାଚାର, କିନ୍ତୁ ତାଙ୍କ ନାରା ହେଉଛି କେବଳ ଭାଷଣ ରହିଯାଉଛି। ଯେତେବେଳେ ଏ ଆୟୁଷ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଉପରେ ଏତେ ଅତ୍ୟାଚାର କଲେ ତାଙ୍କ ଡାଇରେକ୍ଟର, ଆଉ ତାଙ୍କର ତିନି ଜଣ ସହଯୋଗୀ ଅଛନ୍ତି, Pramod Bihari Pradhan nodal officer, Shri Pradeep Kumar Nath Sharma clerk, ଆଉ ଜଣେ ହେଉଛନ୍ତି ଆମର ଡାଇରେକ୍ଟର। ଏମାନଙ୍କର ଅତ୍ୟାଚାର କରିଛନ୍ତି, ସେଠି ପ୍ରମାଣ କରିଦେଇଛନ୍ତି, ଯିଏ ଯୋଉ ଛାତ୍ରଛାତ୍ରୀମାନେ, ଯୋଉ ଷ୍ଟାଫ ମାନେ ତାଙ୍କ ବଚସ୍କର ହେବେ, ତାଙ୍କ କଥାରେ ଉଠବସ ହେବେ, ସେଇମାନେ ସୁବିଧା ପାଇବେ, ବାକି କେହି ସୁବିଧା ପାଇବେ ନାହିଁ କି ପାଠ ପଢ଼ିବେ ନାହିଁ। ଏତେ ଅତ୍ୟାଚାର, ଏତେ ହାରାସମେଣ୍ଟ ହେଇଗଲେଣି, ବାଧ୍ୟ ହେଇକି ଦୀର୍ଘ ଦିନ ଆନ୍ଦୋଳନ ବସିଛନ୍ତି। କେତେ ବର୍ଷ ରହିଲେଣି? 19 ବର୍ଷ ରହିଲେଣି। ଏଠି ଆୟୁଷ ଡାଇରେକ୍ଟର ଅଛନ୍ତି ପ୍ରେମଜିତ ନାୟକ, ସେ ଯେବେଠୁ ଆସିଛନ୍ତି ପୁରା ସ୍ଥାଣୁ ପାଲଟି ଯାଇଛି। ସେ ବାହାରେ ଫରେନ୍ ଏନ୍ଜୟ କରୁଛନ୍ତି, କି ଡିପାର୍ଟମେଣ୍ଟ ଡେଭଲପମେଣ୍ଟ ନାହିଁ, ଡିପାର୍ଟମେଣ୍ଟ ଚୋରି ହେଉଛି, ଡିପାର୍ଟମେଣ୍ଟ ବଜେଟ ପାଇଁ ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି, ଡିମାଣ୍ଡ କରିଛନ୍ତି, ଟଙ୍କା ଲାଞ୍ଚ ଦିଆଯାଉଛି, ଟ୍ରାନ୍ସଫର ପାଇଁ ଟଙ୍କା ଦିଆଯାଉଛି, କାମ ପାଇଁ ପିସି କମିଶନ ଦିଆଯାଉଛି। ମାନେ ଚିନ୍ତା କରନ୍ତୁ, ଦୁର୍ନୀତି ଚରମ ସୀମା ପାର କରିଛି। କିନ୍ତୁ ତାଙ୍କ ବିରୁଦ୍ଧରେ ଯଦି ଛାତ୍ରଛାତ୍ରୀମାନେ ସ୍ୱର ଉତ୍ତୋଳନ କରିବେ, ଯଦି ଡାଇରେକ୍ଟରଙ୍କର ଦୁର୍ନୀତି ଭ୍ରଷ୍ଟାଚାର କଥା ସାମ୍ନାକୁ ଆସିବେ, ତାଙ୍କୁ ଆନ୍ଦୋଳନ ପାଇଁ ଭୟଭୀତ କରାଯାଉଛି, ଡରାଯାଉଛି। କାହିଁକି ସେ ତିନି ଜଣ ଏମ୍ପ୍ଲୟିକୁ 19 ବର୍ଷ ରଖିକି ସେଠି ଗୋଟେ ଏକଛତ୍ରବାଦ ଶାସନ କରାଯାଉଛି? ସେଠି କାହିଁକି ଦୁର୍ନୀତି ପାଇଁ ବାଟ ଫିଟା ହେଉଛି? କାହିଁକି ଚୋରି କରିବା ବାଟ କରାଯାଉଛି? ଯଦି ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ସହାୟତା ଲୋଡ଼ୁଛନ୍ତି, ବିଜେପି ସଭାପତି ମନମୋହନ ସାମଲଙ୍କ ସହାୟତା ଲୋଡ଼ୁଛନ୍ତି, କାହିଁକି ଏଯାଏଁ ଜୁଡିସିଆଲ ଇନକ୍ୱାରି କମିଟି ଗଠନ କରାଯାଇ ନାହିଁ? କାହିଁକି ଛାତ୍ରଛାତ୍ରୀକୁ ଆପଣ ଦୃଢ଼ୋକ୍ତି ଦେଉଛନ୍ତି ଆପଣମାନଙ୍କୁ ନ୍ୟାୟ ଦେବୁ ବୋଲି, ସମାଧାନ କରିବୁ ବୋଲି? ଆପଣ ଯେଉଁଭଳି ଭାବରେ 300 ୟୁନିଟ୍ ବିଜୁଳି ମାଗଣା ଦେବା କଥା କହିଥିଲେ, ଚିଟଫଣ୍ଡ କ୍ଷତି ଟଙ୍କା ଫେରସ୍ତ କଥା କହିଥିଲେ, ସେ ଦୃଢ଼ୋକ୍ତି ପାଳନ କରିପାରିଲେ ନାହିଁ। ସେଭଳି କାହିଁକି ଛାତ୍ରଛାତ୍ରୀ ଭୁଆଁ ବୁଲେଇବା କାମ କରୁଛନ୍ତି? ତାଙ୍କର ଆଜି ଭବିଷ୍ୟତ ଅନ୍ଧକାର ଗତି କରୁଛି ଏବଂ ସେ ବାଧ୍ୟ ହେଇ 17 ତାରିଖ ଦିନ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ ଦେଇଛନ୍ତି। ଏ ସରକାର ଚଳାଇବାକୁ ବିଫଳ ହେଇଛି। ଠିକ୍ ଭାବରେ ଯେଉଁ ଛାତ୍ରଛାତ୍ରୀଙ୍କ ସମସ୍ୟା ଅଛି, ଯେଉଁଭଳି ଭାବରେ ତାଙ୍କର ଅନ୍ୟାୟ ହେଉଛି, ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମା ପାର କରିଛି, ତା ବିରୋଧରେ ଆନ୍ଦୋଳନ କରୁଛନ୍ତି। ତାକୁ ଯେଉଁଭଳି ଭାବରେ ତିନି ଜଣ ପ୍ରେମଜିତ ନାୟକ ଯେଉଁଭଳି ମୁଖ୍ୟ ଷ୍ଟାଫ୍ ଅଛନ୍ତି, ଯେଉଁଭଳି ଭାବରେ ତାଙ୍କୁ ହଇରାଣ ହରକତ କରୁଛନ୍ତି, ଯେଉଁଭଳି ହାରାସମେଣ୍ଟ କରାଯାଉଛି, ମନମୁଖୀ କାର୍ଯ୍ୟ କରାଯାଉଛି, ସେ ମନମୁଖୀ କାର୍ଯ୍ୟ ପାଇଁ ଆନ୍ଦୋଳନ ବସିଛନ୍ତି, କିନ୍ତୁ ତାକୁ ଗୁରୁତ୍ୱ ଦେଉନାହାନ୍ତି। ଆଜି ଆମେ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଯେଉଁ ଆୟୁଷ ଡାକ୍ତର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି, ସେ ଆନ୍ଦୋଳନକୁ ଓଡ଼ିଶା ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ସମର୍ଥନ ଜଣାଉଛି ଏବଂ ସରକାର ପାଖରେ ଦାବି କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ପାଖରେ ଦାବି କରୁଛୁ, ଏ ମୂଷା ଭିତରେ ଢୋଲ ହେବା କାମ ବନ୍ଦ କରନ୍ତୁ। ନିଜେ ଦୁର୍ନୀତି ଭ୍ରଷ୍ଟାଚାର ସୂଚା ଠିକ କରିବା ପାଇଁ କଥା କହୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସୁଧାରଣା କଥା କହୁଛନ୍ତି, ଆଉ ନିଜେ ଏ ଦୁର୍ନୀତି ଭ୍ରଷ୍ଟାଚାର ବାଟ ଫିଟାନ୍ତୁ ନାହିଁ କି ସ୍ୱାସ୍ଥ୍ୟ ଅବସ୍ଥା ଖରାପ କରିବା ଚିନ୍ତା କରନ୍ତୁ ନାହିଁ। ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। ଯେଉଁମାନେ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟାୟ କରୁଛନ୍ତି, ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାର ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସେଠୁ ଟ୍ରାନ୍ସଫର କରନ୍ତୁ ଏବଂ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସେଠି ଯାଇକି ଯେଉଁ ଘଟଣା ଘଟିଛି, ଯେଉଁଭଳିଆ ଛାତ୍ର ଅସୁବିଧାରେ ଅଛନ୍ତି, ତାର ଅନୁଧ୍ୟାନ କରିକି ତୁରନ୍ତ ଆକ୍ସନ ନେବା ପାଇଁ ଦାବି କରୁଛୁ। ନଚେତ୍ ଆଗାମୀ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ଘର ଘେରାଉ କରିବ ଯୁବ କଂଗ୍ରେସ।